WTC ଫାଇନାଲର ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆର ଦବଦବା। ଫାଇନାଲ ମ୍ୟାଚ୍ ହାରିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ WTC 2023ର ଫାଇନାଲ ମୁକାବିଲା ଖେଳାଯାଉଛି। ମୁକାବିଲାର ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ଦଳ ଭାରତକୁ ଧୂଳି ଚଟାଇବାରେ ପୁଣି ଥରେ ସକ୍ଷମ ହୋଇଛି। ଦ୍ୱିତୀୟ ଦିନର ଖେଳ ଆରମ୍ଭରେ ଅଷ୍ଟ୍ରେଲିଆ ଦଳର ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍ ଓ ଟ୍ରାଭିସ୍ ହେଡ୍ ସୁନ୍ଦର ଅନ୍ଦାଜରେ ବ୍ୟାଟିଂ କରିଥିଲେ। କିନ୍ତୁ ପରେ ଟ୍ରାଭିସ୍ ହେଡ୍ 163 ରନ୍ ଏବଂ ଷ୍ଟିଭେନ୍ ସ୍ମିଥ୍ 121 ରନ୍ କରି ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଉପରେ ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ରୂପେ ଭାରି ପଡ଼ିଥିଲେ। ଫଳରେ ଅଷ୍ଟ୍ରେଲିଆ 10ଟି ୱିକେଟ୍ ହରାଇ 469 ରନ୍ କରିବାରେ ସଫଳ ହୋଇଥିଲା। 470 ରନ୍ର ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ ରୋହିତ ଶର୍ମା ପ୍ରଥମେ ସୁନ୍ଦର ବ୍ୟାଟିଂ କରିଥିଲେ। କିନ୍ତୁ ପରେ ଅଧିନାୟକ ରୋହିତ ଶର୍ମା 15 ରନ୍ ଓ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମାତ୍ର 13 ରନ୍ କରି ପ୍ୟାଭିଲିୟନ ଫେରିବା ପରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ରୂପେ ବ୍ୟାକଫୁଟକୁ ଚାଲିଯାଇଥିଲା। ସେହିପରି ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ମଧ୍ୟ 14 ଲେଖାଏଁ ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏପରି ଏକ ମୁସ୍କିଲ ପରିସ୍ଥିତିରେ ରବୀନ୍ଦ୍ର ଜାଡେଜା ସୁନ୍ଦର ବ୍ୟାଟିଂ କରି 51ଟି ବଲରୁ 48 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଏବଂ ଅଜିଙ୍କ୍ୟ ରାହାଣେ 29 ରନ୍ ଏବଂ ଶ୍ରୀକର ଭରତ 5 ରନ୍ କରି ଏପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି। ଫଳରେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 5ଟି ୱିକେଟ୍ ହରାଇ 151 ରନ୍ କରିବାରେ ସଫଳ ହୋଇଛି।